ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ରାଶିଫଳ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଆଜି ସିଂହ 16 ଦିନ, ସେପ୍ଟେମ୍ବର ମାସ 1 ତାରିଖ, ଭାଦ୍ରବ 10 ଦିନ, ବୁଧବାର। ଆଜିର ସୂର୍ଯ୍ୟୋଦୟ 5ଟା 32 ମିନିଟ୍ 20 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 6ଟା 1 ମିନିଟ୍ 5 ସେକେଣ୍ଡ। ଆଜି ଦଶମୀ ତିଥି, ଅହୋରାତ୍ର 60 ଦଣ୍ଡ ଭୋଗ ହେଉଛି। ମୃଗଶିରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ବଜ୍ର ନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜି ଦିବସରେ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ବାୟବ୍ୟ କୋଣକୁ ବା ପଶ୍ଚିମ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ 11ଟା 46ରୁ 1ଟା 19 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଆପଣ ଅନେକ ପ୍ରକାରର ଶୁଭ କର୍ମ କରିପାରିବେ। ଅନ୍ନପ୍ରାଶନ, ନାମକରଣ, ଦୀକ୍ଷା ଗ୍ରହଣ, ନୌକା ଗଠନ, ଜଳାଶୟ ଆରମ୍ଭ ପ୍ରତିଷ୍ଠା, ନାଟ୍ୟ ଚଳଚ୍ଚିତ୍ର ଆରମ୍ଭ, ଔଷଧୀକରଣ ଏବଂ ଗୃହ ପ୍ରବେଶ ପ୍ରତିଷ୍ଠା, ନୂତନ ଗୃହାରମ୍ଭ, ଅନେକ ପ୍ରକାରର ଶୁଭକର୍ମ ଆଜି ଦିବସରେ ଆପଣମାନେ କରିପାରିବେ। ଆଜି ଦିବସରେ ପ୍ରଥମ ରଜବତୀ କନ୍ୟା ପତିବ୍ରତା, ସୁଶୀଳା ଓ ପରୋପକାରୀ ହେଇଥାଏ। ଆଜି ଦିବସରେ କଳମ୍ବୀ ଶାଗ ଖାଇବା ମନା। ଆଜିର ଅଶୁଭ ସମୟ ରହୁଛି ଦିବା 7ଟା 12 ଗତେ 8ଟା 52 ମଧ୍ୟ। ଆଜିର କାଳରାତ୍ରି ରହୁଛି ରାତ୍ର 2ଟା 39 ଗତେ 4ଟା 6 ମଧ୍ୟ। ଆଜିର ଅମୃତ ସମୟ ଦିବା 7ଟା 12 ଗତେ 8ଟା 52 ମଧ୍ୟ ଏବଂ 11ଟା 21 ଗତେ ଅପରାହ୍ନ 1ଟାଏ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦ୍ରବ୍ୟ ଲାଭ କରିବେ। କୌଣସି ପ୍ରକାରର ନୂତନ ଦ୍ରବ୍ୟ, ଗୃହ ଉପକରଣ କ୍ରୟ କରିବେ ବା ପ୍ରାପ୍ତିର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଆଜି ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ରଙ୍ଗ ରହୁଛି ଲାଲ, ଶୁଭ ଦିଗ ରହୁଛି ପୂର୍ବ, ଶୁଭ ସଂଖ୍ୟା ରହୁଛି 1। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ନୂତନ ମିତ୍ର ପ୍ରାପ୍ତି ହେବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 6। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ସୁସମ୍ମାନ ପ୍ରାପ୍ତ କରିବେ। ବ୍ୟବସାୟରେ ଅର୍ଥ ପ୍ରାପ୍ତ କରିବେ। କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ ଏବଂ କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ରହିବ। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ଦିଗ ରହୁଛି ଉତ୍ତର, ଶୁଭ ସଂଖ୍ୟା ରହୁଛି 6। ଆଜିର ମନ୍ତ୍ର ରହୁଛି ଓମ୍ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ସ୍ତରରେ ଅଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ବାଦ ବିବାଦ ଘଟିପାରେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବିବାଦୀୟ ସ୍ଥାନକୁ ଯାତ୍ରା କରିପାରନ୍ତି। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସଟିକୁ ସାବଧାନ ହିସାବରେ କାଟିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 2। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅର୍ଥଲାଭର ଯୋଗ ରହୁଛି।
ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ହଠାତ୍ କୌଣସି ପ୍ରକାରର ଶାରୀରିକ ବା ମାନସିକ ସୁଖ ପ୍ରାପ୍ତ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ବା ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିପାରନ୍ତି। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା ରହୁଛି 1। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ ହେବେ। ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ଆଜି ଆପଣ କରିବେ। ବାକ୍ୟ କାର୍ଯ୍ୟ ଯଦି କିଛି ଆପଣଙ୍କର ପୂର୍ବରୁ ରହିଛି, ଯାହା ସମ୍ପାଦନ କରିବାକୁ ଆପଣ ଚେଷ୍ଟା କରୁଛନ୍ତି, ତାହା ନିଶ୍ଚିତ ଭାବରେ କରିପାରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତୀ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ଦିଗ ଉତ୍ତର, ଶୁଭ ସଂଖ୍ୟା 6। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଅର୍ଥଲାଭର ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ରହୁଛି ପଶ୍ଚିମ, ଶୁଭ ସଂଖ୍ୟା ରହୁଛି 6। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ସନ୍ତାନମାନଙ୍କ ପାଇଁ ଆପଣ ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତ, କୃଷି କ୍ଷେତ୍ରରେ ପତନର ସମ୍ଭାବନା ରହୁଛି। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା ରହୁଛି 1। ଆଜିର ମନ୍ତ୍ର ଭକ୍ତି ସହକାରେ ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅପମାନିତ ହୋଇପାରନ୍ତି। ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, କିନ୍ତୁ ଅସମ୍ମାନିତର ଯୋଗ ଆପଣଙ୍କ ପାଇଁ ଆଜି ରହୁଛି ବା ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଆଜିର ଶୁଭ ରଙ୍ଗ ହଳଦୀ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା ରହୁଛି 1। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଶାରୀରିକ ଅସୁସ୍ଥତା ଭୋଗ କରିବେ। ହଠାତ୍ କୌଣସି ପ୍ରକାରର ଶାରୀରିକ କଷ୍ଟ, ଶାରୀରିକ ପୀଡ଼ା ଭୋଗ ହେବ। ପାରିବାରିକ ଅଶାନ୍ତି ଦେଖାଦେବ। ମାଲିମକଦ୍ଦମାର ସମ୍ମୁଖୀନ ହେବେ। ବିବାଦୀୟ ସ୍ଥାନକୁ ନ ଯିବା ପାଇଁ ମନା। କୌଣସି ପ୍ରକାରର ମିତ୍ରତା ଶତ୍ରୁତାରେ ପରିଣତ ହୋଇପାରେ। ବାଦ ବିବାଦରେ ପଡ଼ିପାରନ୍ତି। ହଠାତ୍ କୌଣସି ପ୍ରକାରର କର୍ମକ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଇପାରେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ କଳା, ଶୁଭ ଦିଗ ପଶ୍ଚିମ, ଶୁଭ ସଂଖ୍ୟା 8। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଖୁସି ଆନନ୍ଦ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମାଲିମକଦ୍ଦମାରେ ଜୟଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବାର ସମ୍ଭାବନା ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଦୂରସ୍ଥାନକୁ ଭ୍ରମଣର ଯୋଗ ମଧ୍ୟ ରହୁଛି। ଆଜିର ମନ୍ତ୍ର ଓମ୍ ନମ ଶିବାୟ। ଶୁଭ ରଙ୍ଗ ରହୁଛି ନୀଳ, ଶୁଭ ଦିଗ ରହୁଛି ପଶ୍ଚିମ, ଶୁଭ ସଂଖ୍ୟା ରହୁଛି 1। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି ଏବଂ ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ। କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ବିବାଦୀୟ ସ୍ଥାନରୁ ଦୂରେଇ ରହିଲେ ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ। ଆଜିର ଶୁଭ ରଙ୍ଗ ରହୁଛି ହଳଦୀ, ଶୁଭ ଦିଗ ରହୁଛି ଉତ୍ତର, ଶୁଭ ସଂଖ୍ୟା ରହୁଛି 1। ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।